ରାଜଧାନୀ ଭୁବନେଶ୍ୱରକୁ ପୁଣି ଫେରିଛି ପଥୋତ୍ସବ। ରବିବାର ସକାଳୁ ଆରମ୍ଭ ହୋଇଥିଲା ପଥୋତ୍ସବ। ଜନପଥରେ ଭିଡ଼ ଜମାଇଛନ୍ତି ରାଜଧାନୀବାସୀ। ଶୀତୁଆ ସକାଳରେ ନାଚ ଗୀତର ଆସର ଜମିଛି। ନାଚ, ଗୀତ, ମାଗଣା ସ୍ୱାସ୍ଥ୍ୟ ଶିବିର ଭଳି ବହୁ କାର୍ଯ୍ୟକ୍ରମ ଏଥିରେ ସ୍ଥାନ ପାଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଛକ ଯାଏଁ ପଥୋତ୍ସବ ଚାଲିଥିଲା। ସକାଳ 6:30ରୁ ଆରମ୍ଭ ହୋଇ 9:30 ଯାଏଁ ଚାଲିଥିଲା ଏହି ଉତ୍ସବ। ଦୀର୍ଘ 2 ବର୍ଷ ହେଲା କୋଭିଡ ମହାମାରୀ ଯୋଗୁଁ ପଥୋତ୍ସବ ବନ୍ଦ ରହିଥିଲା। ମାତ୍ର ଏଣିକି ପ୍ରତି ରବିବାର ପଥୋତ୍ସବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମେୟର, କମିଶନର, ବିଧାୟକ ଓ ମନ୍ତ୍ରୀ ଯୋଗ ଦେଇଥିଲେ। ହକି ବିଶ୍ୱକପ୍ ଥିମ୍ରେ ଏଥର ପଥ ଉତ୍ସବରେ ଏକାଧିକ କାର୍ଯ୍ୟକ୍ରମ କରାଯାଉଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ସୁବ୍ରତ କର ଓ ଅତୁଲ୍ୟ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।